ବାହାଘର ପରେ କେତେ ମାନସିକ ଚିନ୍ତା ରହୁଛି?
ବହୁତ ମାନସିକ ଚିନ୍ତା। ତାକୁ ଇଏ ତାକୁ ଶାନ୍ତିରେ ରଖେଇ ଦେଇନାହିଁ। ଖାଲି ମୋ ପାଖର କୁହେ ଯେ ମୁଁ ଏମିତି ଯାଉଛି, ସେ ତାଙ୍କ ନାଇଁ ଭଲ ରାନ୍ଧୁଛି, ଭଲ ଇଏ କରିମି, ସେ ଖାଇତେ ଦେମି, ଗରମ ଗରମ କ୍ଷୀର ପିଇମି, ସାଙ୍ଗରେ ଖଇମି, ଏମିତି ସିଏ କୁହେ। ସେଇଟା ମୋତେ ସନ୍ଦେହ ଲାଗେ, ସେ ମିସ୍ତ୍ରୀ ଆସିନେ ସେ ରୋଷେଇ ତା ପାଖକୁ ଯିବ ସବୁବେଳେ। ମୁଁ ସେଇଥିପାଇଁ ତାକୁ ପଚାରେ, ମୁଁ କହିନି ବେ ଆଇଲାଣି ନା ପପୁ? କହିଲା ନା। ମୁଁ କହିନି ରୋଷେଇଆ ଆଇଲାଣି ନା? କହିଲା ହଁ, ଏ ଆସିଲେ, ମୁଁ ଯାଉଛି ରୋଷେଇ କରତେ। ମୁଁ କହିନି ସିଏ ସବୁବେଳେ ଆସୁନାହିଁ, ସବୁବେଳେ ଆସୁ, ସିଏ ତ ରୋଷେଇ କରୁଛି, ତୁ କାହିଁ ଯାଉଛୁ ଏଠି? ନା ସେ ଟିକେ ଭଲ ରାନ୍ଧି ପାରୁନା, ମୁଁ ଭଲ ରାନ୍ଧେ, ଆଉ ଏଇସବୁ କୁହେ।
ବାହାଘର ପୂର୍ବରୁ ସେ କେତେ ସମୟ ଫୋନରେ କଥା ହୁଅନ୍ତି? ବାହାଘର ପରେ ଆପଣଙ୍କ ସହିତ କଥାବାର୍ତ୍ତା କେମିତି?
ବାହାଘର ପରେ ପରେ ଭଲ କଥାବାର୍ତ୍ତା ହେଉଥିଲା। ଏଇଠି 3-4 ମାସ ହେଲା ହେଉଛି ସିଏ ମୋ ସାଙ୍ଗରେ ଭଲ କଥା ହେବା ପାଇଁ ଚାହେଁନି। କିନ୍ତୁ ଇଏ ତାକୁ କଥା କରେଇଦେନି। ଇଏ ହେଉଛି 2 ଦିନ 3 ଦିନ ଇଏ କଥା ହୁଏ, ତା ବିଦ୍ୟା ମୋ ସାଙ୍ଗରେ ଖାଲି ପଚାରିବ, ମା ଖାଇଛ ନା, ତୁମ ଦେହ ଭଲ ଅଛି ନା? ଆଉ ହେଉଛି ମୁଁ ଆଉ ପଚାରେନି, ମୁଁ ତମେ ଠିକ୍ ଅଛ ନା? ନା ହଁ ଆମେ ଠିକ୍ ଅଛୁ, ଆମ କଥା ଚିନ୍ତା କରିବନି, ଆମେ ଭଲରେ ଅଛୁ।
ପୁଅ ସହିତ କଥାବାର୍ତ୍ତା?
ନା, ଏଠି ସିଏ କରେ ଦିଏ ନାହିଁ। ମୁଁ ଏଠି ସିଏ କରେ ନାହିଁ। ସିଏ ଯେତେବେଳେ ଯାଏ ଅଫିସ୍, ସେଠି ମୁଁ ଫୋନ୍ କଲେ ସେ କଥା ହୁଏ, ନହେଲେ ତାର ଯେତେବେଳେ ଦରକାର ସିଏ କଥା ହେବ। ତାର ଯେତେବେଳେ ମନ ଦୁଃଖ ହେଇଥିବ, ମୁଁ ଏଣୁ କାନ୍ଦିଥିମି, ସେ ସେଦିନ ସେ କଥା ହେବ। ଯେଉଁଦିନ ମୁଁ ଭାବିଥିମି 2 ଦିନ ଆଗରୁ ମୋର ଆଖିରୁ ଲୁହ ବୋହିବ, ତା ପରଦିନ ସେ ଆପେ କଥା ହେବ। ସେଠୁ ମୁଁ କହିନି କ'ଣ ବେ? ନା ଭଲ ବି। ମୁଁ କହି ଏମିତି କଥା ହେଉଛୁ? ନା ମୋ ମନ ଠିକ୍ ନାହିଁ। ମାନେ କ'ଣ ନା ଏଇଭଳିଆ ଭଳିଆ ସବୁ ଘଟଣା। ମୁଁ କହିଲି ମୁଁ ସେୟା ଭାବୁଛି, କାଲି ମୋ ଆଖିରୁ ଲୁହ ଗଲାଣି, ତୁ ଜାଣିପାରିଲୁ ନା? ମୁଁ କହିଲି ମୁଁ ତୋ କଥା ଜାଣିପାରିବିନି ନା। ଆଉ ଏଇଭଳିଆ ସବୁ ହୁଏ।
ବର୍ତ୍ତମାନ ଯେଉଁ ସେ ଯେଉଁ ବୋହୂ ଆଲିଗେସନ୍ କରୁଛି ଯେ ହେଉଛି ତାର ଅନ୍ୟ ପୁଅ ସହିତ ସମ୍ପର୍କ,
ସେଇଟା କିଛି ନାହିଁ, ମୋ ପୁଅର ସେମିତି କିଛି ନାହିଁ। ଏ ଖଣ୍ଡମଣ୍ଡଳରେ ପଚାରି ଆସିବ, କେହି କହିବେନି। ତାହେଲେ ସେ କହିବ ତା ଭଉଣୀ ସାଙ୍ଗରେ କଥା ହେଲା, କହିବ ସିଏ ତାର ଭଲ ପାଇଥିଲା, କି ଆଜି ତା ସାଙ୍ଗସାଥି କଥା ହେଲା, ସେ କହିବ ଭଲ ପାଇଥିଲା। ଏଇଭଳିଆ ଯଦି ତାଙ୍କର ଯଦି ତାଙ୍କ ଭାଇ ଭଉଣୀ, ତା ବାପ ଯଦି ତା ଭଉଣୀ ଭଲ ପାଇକି ବାହା ହେଇଥିବ, କି ନହେଲେ ଇଏ ଯଦି ତା ଭାଇ କି ତା ଭାଇ ଯଦି ୟାକୁ ଭଲ ପାଇଥିବ, ସେଭଳିଆ ତାଙ୍କର ଏଇଟା ଚାଲେ, ଆମର ସେମିତି ଚାଲେନି।